ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ମୋତେ ନ ଜଣେଇକି ଲୁଚେଇ ଲୁଚେଇ ଏଠି ସବୁ ଖାଉଛନ୍ତି। ହେ ଭାଇ, ହେ ଭାଇ, ହେ ଭାଇ ରେ, ହେ ଭାଇ, ମୋତେ ଛାଡ଼ୁନାହିଁ। କ'ଣ ବି ରୋଲ ଫୋଲ? ନା ନା, ମୁଁ ଚାଉମିନ ନାହିଁ ଖାଇବାର। ତୁ କେମିତି ଏକା ଖାଇଥିଲୁ କିଲୋ? ନା ନା ନା, ତୁ କେମିତି ଏକା ଖାଇଥିଲୁ କିଲୋ? ନା, ତୁ ଶିଖୁନୁ, କେମିତି ଏକା ଖାଇଲୁ କିଲୋ? ନାଇଁ ନାଇଁ, ତତେ କିଏ ଏକା କହିଲା ଖାଇବାକୁ?
ଆମେ ଦି ଜଣ ଖାଇଲୁ।
ହଁ, ତୋ ମୁହଁଟା କି କନ୍ଦର୍ପ ଭଳିଆ ଦେଖାଯାଉଛି ଲୋ। ବର୍ତ୍ତମାନ ଏଠି ଦେଖନ୍ତୁ, ପୂଜା ହଉଛି ସେଇ ବ୍ୟକ୍ତି ଯିଏ ସେଦିନ କାନ୍ଦି କାନ୍ଦି ଆକ୍ରାନ୍ତ ହେଇଯାଇଥିଲା ଏଇ ଜାଗାରେ, ଆଉ ଆଜି ଖାଉଛି ଏଇ ଜାଗାରେ ଚାଉମିନ, ଚାଉମିନ, ଚାଉମିନ।
ହଁ, କାଲି ଏଇଠି ବସିଥିଲୁ।
ସେଦିନ ଏଇଠି ବସିଥିଲୁ। ଆରେ ଭାଇ, ୟା ଉପରେ ତୁ ବସି ପଡ଼ିଥିଲୁ ନା?
ତଳେ କହିଲା ଭିତରେ।
ୟା ତଳେ ତୁ ଏଇଟା କଣ ବସିବା ପାଇଁ ହେଇଛି? ହଁ, ତୁ ଯୋଉ ଆଇଲୁ, ତୁ କ'ଣ ଭାବିଲୁ କ'ଣ? ତାପରଦିନ କିଛି ଭାବିନୁ କି ନାଇଁ ଶଳା ଯିବି ନାହିଁ, ମତେ ବେଜିତ କରେଇଛି?
ଏଇଠୁ ଭାବିଛି।
କ'ଣ ଭାବିଲୁ? ସତ କହ, ଆକ୍ଚୁଆଲି କ'ଣ ଭାବିଲୁ ସେଦିନ?
ଭାବିଛି ସେଠି।
କ'ଣ ଭାବିଲୁ ସେଦିନ କି ଆଉ ଯିବିନି?
ଆଉ ଯିବିନି।
ହଁ।
ଆଉ ଯିବିନି।
ଆଉ ଆସିବିନି। ହଁ, ତାପରେ ଶଳା ମୋତେ ଏମିତି କଲା ଲାଷ୍ଟକୁ, ଏ ଭାବିନୁ? ଯେତେବେଳେ ଲାଷ୍ଟକୁ ଜାଣିଲୁ ଭିଡ଼ିଓ ହେଉଥିଲା, ତାପରେ କ'ଣ ଭାବିଲୁ? ସତ କହ, ନିଜକୁ ଗୋଟେ ଖରାପ ଲାଗିଲା ନା କି ଶଳା ମୁଁ ଏତେ ଭୁଲ?
ମତେ କହୁଥିଲେ, କହିଲେ ଇଚ୍ଛା ହେଲା ବିବୁକୁ ଖୋବି ଦେବାକୁ।
ଏଇଆ
ଇଏ
କ'ଣ କହୁଥିଲା?
କହିଲେ ଇଚ୍ଛା ହେଲା ବିବୁକୁ ଖୋବି ଦେଇଥାନ୍ତି।
ଓ।
ଆଉ?
ମିଛ କଥା।
ଆଉ ତୁ କ'ଣ ଭାବୁଥିଲୁ ସବୁ ଯେତେବେଳେ ଜାଣିଲୁ ଭିଡ଼ିଓ ହେଉଛି, କ'ଣ ଭାବିଲୁ?
ଆଉ କଣ ଭାବୁଥିଲୁ ନା?
ମୋ ପାଇଁ କ'ଣ ଆଣିଛି ସେ? କ'ଣ ରୋଲ୍ କହିଲା ବା ଆଣିଛି?
ହୁଁ, ରୋଲ।
ଆଚ୍ଛା, କ'ଣ ଭାବିଲୁ ସେଦିନ ଯେତେବେଳେ ଜାଣିଲୁ ଯେ ଭିଡ଼ିଓ ହେଉଥିଲା? ସତ କହ, ଗୋଟେ ଜେନୁଇନ୍।
ଭାବିଲି କି ଏଇଟା କି ସେକେଣ୍ଡ, ଆଉ ସେକେଣ୍ଡ ଟାଇମ୍ ବେଳକୁ ପୁରା ଇଏ ହେଇଯାଇଥିବି, ଦେଖିଦେବି ଚାରିଆଡ଼େ କୋଉଠି ଅଛି ମୁଁ।
ଚାରିଆଡ଼େ ଖୋଜିବୁ କିନ୍ତୁ ପାଇବୁନୁ।
ଆଉ ଦେଖିବାନି କି?
କାହିଁ କହିଲୁ? ଦେଖିବୁ।
Challenge, challenge.
ଦେଖିବୁ। ଏଇ 7 ଦିନ ଗଣେ, 7 ଦିନ ଭିତରେ ଦିନ ହବ।
ଚ୍ୟାଲେଞ୍ଜ।
ଇମାଜିନ୍ କରିପାରିବୁନୁ।
Challenge.
ପୁରା ଡେଫିନେଟଲି ଚ୍ୟାଲେଞ୍ଜ। ଶିଖୁନୁ, ତୋ ଦାୟିତ୍ୱ ରହିଲା, ମୁଁ ରହିବିନି, ତୁ ଏଇଟା ବୁଝିବୁ।
ଆଉ ମୁଁ କଣ ଝଗଡ଼ା ଲଗେଇବି ନା କଣ? ସେ କାଇଁ ବିଶ୍ୱାସ କରିବେନି ମୁଁ?
ବର୍ତ୍ତମାନ ଦେଖନ୍ତୁ, ସେଦିନ ଏଇ ଝିଅ କାନ୍ଦୁଥିଲା ପୂଜା, ଆଜି କିନ୍ତୁ ଖୁସି ଖୁସିରେ ଚାଉମିନ ଖାଉଛି। ଆଜି ଖୁସି ତ?
ନା।
ଆଉ କ'ଣ ଟିକେ ଲାଗିଥାନ୍ତା?
ନା।
ଡାଲିଟେ, କ୍ଷୀରଟେ, ଖଟାଟେ ଆଉ ରାଇତା।
ଖଟାଟେ ଲାଗି।
ଏ ଭାଇ, କାଁ ଶିଖୁନୁ ତୁ ହସଟା, କାଳିଆ ମୁହଁକୁ ତ ଦାନ୍ତ।
ବଗୋଇନା ଗୋଟେ ଭିଡିଓ ଦେବ, ଦେଖିଲେ ହସିବି ପାଗଳ।
ପୂଜା, ଟିକେ ଓଉ ରାଇତା।
ଗଗୋଇନା ସବୁ ଲାଇଟ୍ ବନ୍ଦ କରିଦେଇଥିବ, ଗୋଟେ ପିଲାଟେ ତା ଦାନ୍ତ ଏମିତି ଏମିତି କରିଦେବ, ତାପରେ ଆଖିଟା ଏମିତି ଫିଟେଇ ଦବ।
ସବୁ ଲାଇଟ୍ ବନ୍ଦ କରିକି ଖାଲି ତ ଦାନ୍ତ ଆଖି ଦେଖାଉଥିବ।
ଦାନ୍ତଟା ଦେଖାଉଥିବ, ଦାନ୍ତଟା ବନ୍ଦ କରିକି ଆଖିଟା ଖୋଲିଦବ।
ଏ?
ପୁଣି ଆଖିଟା ବନ୍ଦ କରିକି ଦାନ୍ତଟା ଖୋଲିଦବ।
ବର୍ତ୍ତମାନ ପୂଜା ସେଦିନ ଜର୍ଜରିତ ହେଇଯାଇଥିଲା, କ'ଣ କରିବା, ସେ ଜାଣିଥିଲା କିନ୍ତୁ ଭାବିଥିଲା ଯେ ଏତେ ସବୁ ଜିନିଷ ହେଇଯିବନି, କିନ୍ତୁ ତାପରେ ଜାଣିଲା ଯେ ନାଇଁ, ଆକ୍ଚୁଆଲି ଭୁଲଟି ମୋର ଥିଲା। ସେଦିନ ତୁ ନିଜେ ଆଉ?
ମୋର ଭୁଲ କାହିଁକି? ଭୁଲ ମୋର କଣ ପାଇଁ?
ଆଉ କାହାର?
ନିଜେ ବା କହିଲ ଯା ବୋଲି।
ମୁଁ କାହିଁ କହିଲି ତୋତେ? ତୁ ସେଇଟା ବୁଝିବା ଦରକାର।
ତମେ ଜାଣି ଶୁଣି ଇଏ କରିଦେଲ, ବାର ବାର କଲ୍ କରିଦେଲ, ମୋର ଫୋନ ସାଇଲେଣ୍ଟ ଥିଲା, ମୁଁ ଉଠେଇନି, ସେଥିପାଇଁ ବେଶୀ ଚଲେଇଲ।
ତାପରେ?
ରାତିରେ ରଖିକି ଅନ୍ଧାର କହୁଛ।
ତାପରେ, ହଁ, ତାପରେ?
ନା ନା, ଏଇଠି ଚାବି ଫୋପାଡ଼ି ଗଲେ ଖୋଜିବେ।
ତାପରେ ପୂଜା, ତାପରେ ଆଉ ତୁ ଯେତେବେଳେ କହିଲି ଭିଡ଼ିଓ, ତୁ ବିଶ୍ୱାସ ବି କରିନଥିବୁ ନା କଲୁ ବିଶ୍ୱାସ? ବିଶ୍ୱାସ କଲୁ ନା ନାଇଁ, ସତ କହ।
I don't know.
I don't know. ତାପରେ ରାତିରେ ଭାବିନୁ କି ଶଳା ମତେ ଏମିତି କି ନାଇଁ, ତୁ ରାତିରେ ଭାବିନୁ କି ଶଳା ମତେ ଏମିତି ଲାଷ୍ଟକୁ ବେଜିତ କରେଇଦେଲା, ମୁଁ ଏତେ କାନ୍ଦିଲି କିନ୍ତୁ ମୂଲ୍ୟହୀନ କାନ୍ଦ ଭାବିନୁ?
ଖୋବା। ମୂଲ୍ୟହୀନ?
ଆଉ କଣ ମୂଲ୍ୟ କ'ଣଟା ଥିଲା କହିଲୁ?
ଅଶ୍ରୁ ଗୁଡାକ ଅଯଥାରେ ଧାର ଧାର
ପ୍ରବାହିତ ହେଇଗଲା।
ନାଇଁ, ମୋର ସବୁବେଳେ ମୋର ସବୁବେଳେ ଏମିତି ଅଯଥାରେ, କୋଉଟା ଗୋଟେ ଯଥାର୍ଥ।
ପ୍ରବାହିତ ହେଇଗଲା।
ତାମାନେ ତୁ ଜାଣୁଛୁ ତ ତୁ ନିଜେ ଅଯଥାରେ କାନ୍ଦୁ ବୋଲି?
ହଁ, ମୁଁ ତ କହିଲି ମୁଁ ଟିକେ ଟିକେ କଣ ଥରେ କାନ୍ଦେ ବୋଲି।
ଟିକେ ଟିକେ କଥା ଏଇନା ଦେଖିବୁ କାନ୍ଦିବୁ, ଦେଖିବୁ କାନ୍ଦିବୁ।
କିନ୍ତୁ ସେ ଗୋଟା ହସୁଛନ୍ତି, କାନ୍ଦିବେ କାହିଁକି?
କଣ କରୁଛି?
ଗୋଟା ହସୁଛନ୍ତି।
ଗୋଟା ନା ଫାଳୁଟା ହସୁଛନ୍ତି? ନାଇଁ ଛାଡ଼, ଆଉ ଏଇନା କନ୍ଦେଲେ ଲାଭ ନାହିଁ।
କଣ ହେଇଛି? ମୁଁ ତ ଖାଲି ଫୋନ ଉଠଉଛି ଆଉ।
କାହିଁକି ସେ କ'ଣ କେଞ୍ଚୁଥିଲେ? ଫୋନ୍ କ'ଣ ଉଠଉଛି?
କେତେ ଉକୁଣି।
ଉକୁଣି ଗୁରା ତ ନାନୀ ପ୍ରବଳ ମୁଣ୍ଡରେ।
ମତେ ବିରକ୍ତିଆ ଲାଗୁଛି।
କାହିଁକି? ଆମକୁ ଦେଖିଲେ ବିରକ୍ତି ଲାଗୁଛି?
ଛଡ଼ା କାମ ମତେ ଭାରି ବିରକ୍ତ ଲାଗୁଛି।
ମୁଁ ଏଇନା ମରିଯିବି।
କାହିଁକି?
ଡାଡି ତ କହିଲେ।
ଡାଡି କଣ କହିଲେ? ତୁ ତତେ କିଏ କହିଲା ସେଠି ବସି ପଡ଼ିବ ସେ ଚେୟାରରେ?
ଗୋଟେ ଅନେକ ସେ ଗୋଟେ ସେ ଘରେ ବସୁଛି, ଆକୁ ଡାକି ଦଉଛି, ଆସିବ ଉକୁଣି ଦେଖିବୁ, ଉକୁଣି ଦେଖିବୁ, ଉକୁଣି ଦେଖିବୁ। ମାନେ ମତେ ଯୋଉଟା ମତେ ବିରକ୍ତ।
ନାଇଁ ନାଇଁ ନାନୀ, ତୁ କୋଉ ହିସାବରେ ଏଠି ଉକୁଣି ଦେଖିବାକୁ ଡାକୁଛୁ ସେ?
ଏଠି ନୁହେଁ।
ଆଉ?
Back side.
Back ସାଇଡ୍ରେ ଉକୁଣି ଦେଖୁଛି।
ଲକ୍ଷ୍ମୀ ଛଡ଼ା ହେଇଯିବ।
ଦେଖ ଶୁଣୁ।
ଡାଡି ଜୁସ୍ ପିଇଲେନି, ଫୋପାଡ଼ିବି ମୁଁ ଏଇନା।
ଡାଡି, ଜୁସ୍ କାଇଁ ପିଇଲନି?
ଆସିବନି।
ପିଅ, ଏବେ ପିଅ। ଏ ଶିକୁନୁ।
ମୁଁ ଏବେ ପିଇବି ମାନେ?
ଏବେ ସାଙ୍ଗେ ସାଙ୍ଗେ।
ବୁଝୁଛୁ ନା ନାଇଁ, ମୁଁ ଏବେ ପିଇବି ମାନେ ଥଣ୍ଡା ମୁଁ ପିଇ ପାରିବିନି।
ନାଇଁ, ଥଣ୍ଡା ନାଇଁ, ପିଅ ପିଅ, ସାଙ୍ଗେ ସାଙ୍ଗେ ଖୋଲ।
ନାଇଁ। ନାଇଁ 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 ନାଇଁ।
ଡାଡି, ଡାଡି ଦେଖ, ଥଣ୍ଡା ଜମା ହେଇନି।
ନାଇଁ। 40 ଟଙ୍କା ଫୋପାଡ଼।
ଡାଡି, ତମେ ଏଇଟା ଖୋଲିକି ପିଅ, ଏବେ ପିଅ, କିଛି ଥଣ୍ଡା ନାହିଁ।
ବସିକି।
ଏବେ ପିଅ ଖୋଲିକି, କିଛି ଥଣ୍ଡା ନାହିଁ, ରେଡି।
ଖୋଲା ହେଇଛି।
ହଁ, ରେଡି ରେଡି, ପିଅ।
ଖୋଲା ହେଇଛି।
ପିଅ ପିଅ।
ଡାଡି କିଛି ଖାଇନାହାନ୍ତି, ଯାହା ଟିକେ ଆଣିଦେବୁ, ସେ ପିଇଦେବେ ଟିକେ, ଖାଇନାହାନ୍ତି ସେ।
ହଁ, ପିଇଦେବେ ଡାଡି ନା, ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ। ଡାଡି, ଘାଣ୍ଟିକି ଅଧା ପିଇଦିଅ, ତାପରେ ଖୋଲିକି ପିଇଦିଅ ବାହାରେ ଯାଇକି।
ଅଧା ପିଇଦେ, ମତେ ଅଧା ଦେଇଦିଅ।
ନାଇଁ ନାଇଁ, ତାକୁ ଜମା ଦିଅନି। ଚାପଟାଇ ଖାଉଥିଲି ତୁ ଏମିତି।
ସେଟା ରାକ୍ଷାସୁଣଟା।
ରାକ୍ଷାସୁଣଟା ନା?
ଲକ୍ଷଣଟା ପୁରା।
ମୁଁ କହୁଥିଲି ସେତେବେଳେ।
ପରିବାର ଭିତରେ ଏମିତି ପିଲା ମୁଁ ଆଶା କରିନଥିଲି। ଏମିତି ଛୁଆ, ମାନେ ମୁଁ ଭାରି ରିଜିଡି।
ହଁ, ଇଂଲିଶରେ କହିଲ।
ବୁଝିଲ, ମୁଁ ପୁରା ତୋ ଉପରେ ଫୁଲ ରିଜିଡି ଅଛି।
ନା, ଇଂଲିଶରେ କୁହ।
କଣ ଇଂଲିଶରେ କହିବି ତତେ?
ତୋ ଉପରେ ମୁଁ ପୁରା ରିଜିଡି। ଦାନ୍ତ କଣ ଦେଖିଲୁ, ଫଟେଇବି ମୁଁ।
ସିଏ ତ କହିବ, ଯଦି ମୁଁ ଏତିକି ଜାଣିଥାନ୍ତି, ମୁଁ ତ ଆଜି କଲେକ୍ଟର ହେଇଥାନ୍ତି, ମୁଁ +2 ସାଇନ୍ସ କାଇଁ ପଢିଥାନ୍ତି?
ଦେଖ, ତମେ ଟିକେ ପିଇବ, ମୋ ପାଇଁ ଟିକେ।
ତୋ ପାଇଁ ଜମା ନାହିଁ। ଏଟା କଣ କେଞ୍ଚିଲୁ କି ଆଇଲୁ ଶୋଇ ଶୋଇକି ଘରେ?
ORS ପିଇକି ଯିବ ନା ଗୋଟେ।
ORS ମାରିକି ତା ଗାଲ ବୁଲେଇ ଦେବି।
ଦେଖିଆ, ଗାଲଟା ବୁଲେଇ।
ଫୋପାଡ଼ି ସବୁ ବୋଲି ଇଏ ହେଲାଣି। ତମେ ଏଟା କଣ ମଠ ବୋଲି ଭାବୁଛ ନା କଣ? ମୁଁ କିଛି ଜାଣିପାରୁନି।
ଏଟା ମଠ।
ଏଟା ମଠ ସମ୍ପତ୍ତି ନୁହଁ ଗୁରାକ।
କାହା ସମ୍ପତ୍ତି?
ବୁଝିଲୁ?
ବଗୁଲା ଦାସ ସମ୍ପତ୍ତି।
ଏରାକ ମଠ ସମ୍ପତ୍ତି ନୁହଁ।
ବିଭୂତି ଭୂଷଣ ଦାସ ସମ୍ପତ୍ତି। ତୁ କହୁନୁ କଣ ମୁଁ ଲୋନ କରିକି ଦେଇଛି ସିକ୍ୟୁରିଟି।
ଜାଣୁଛନ୍ତି କି?
ତୁ କାଲିଠୁ ଏଠୁ ଉକୁଣି ଟା ଉକୁଣି ବନ୍ଦ ଯଦି ନ ହବ, ମୁଁ ଆସିବିନି।
ମୁଁ ବି ତ
ନାଇଁ, ମୁଁ କହିଦେଲି, ଉକୁଣି ବନ୍ଦ ହବା ଦରକାର।
କାରଣ ମୁଁ ଏତେ ଖଟିକି ମୋର କିଛି ଲାଭ ବି ହଉନି ଆଉ।
ତୁ କଣ ତ ଦେବି ଧରିକି ନାନୀ, ଥୋପେଇବି ଧରିକି ନା, ଜାବଡାଇ ଧରିକି ଯେ ଚିହ୍ନିନୁ ମତେ। ମୋ ରାଣ ଜମା ଖାନା, ଜମା ଖାନା। ମୋ ରାଣ ପଡିଛି, ମୋ ରାଣ ଜମା ଖାନା। ମୋ ରାଣ ପକେଇ ଦେଇଛି, ନେଇ ଗିଳିଦେଲେ କଣ ହବ?
ତୋର ଆଣୁ।
ମୋ ରାଣ ମୁଁ ପକେଇ ଦେଇଛି। ଏଇନା ତୁ ଗିଳିଲୁ, ପୁଣି ୟାକୁ ଗିଳିବୁ।
ମୋର ଗୋଟେ ଚାଉମିନ ସମସ୍ତେ।
ସବୁ ପଇଲା, ତାକୁ ଉଠା। ହେ ଭଗବାନ, ହେ ଭଗବାନ, ନାରାୟଣ ନାରାୟଣ। ଖାଇ ଚାଲିଲା। ଖାଇକି କଣ ହେଲାଣି ଜାଣିଛୁ? କେବେ ଭାବିଛୁ, ଇମାଜିନ୍ କରୁଛୁ? ଡାଡି ଦେଖ କଣ କରୁଛୁ ଏଠି। ମୋ ନାଁରେ ରୋଲ ଆଣିକି ଏଠି ନିଜେ ଖାଇଲାଣି। ମାନେ ଆକୁ କଣ କହିବି ମୁଁ?
ମରିଯିବ ଏଇଟା, ଗିଳି ଗିଳିକି ମରିଯିବ। ମରିଯିବୁ ଦେଖେ, ମୁଁ ଭାରି ତୋ ଉପରେ ହେଇଗଲିଣି।
ଗିଳି ଗିଳିକି? ସେ ଡାଡି ସେ ସେଇ ଅସନ୍ତୁଷ୍ଟ ହେଇଯିବ ବୋଲି ସେ କହୁଛି ଏକାଳେ ଖାଇ ଖାଇକି ଯିବି, କାହିଁ ଅଯଥାରେ ପେଟ ଉପାସରେ ଯିବି।
ଅସନ୍ତୁଷ୍ଟ। ନିଜେ ଜାଣିପାରୁନି ଗୋଟେ ପିଲା ତା ଗୋଡ ଗୁଡା ସବୁ କଣ ହେଲାଣି।
କଣ ହେଲାଣି। ତା ଗୋଡ ନୁହଁ, ଗଦା।
ବୁଝିଲୁ?
କଣ କହିବ ଏଥିରେ? ଡାଡି ଏଇଆ କହୁଛନ୍ତି, କଣ ତମ ଷ୍ଟେଟମେଣ୍ଟ, କଣ ତମ ପ୍ରତିକ୍ରିୟା, କଣ ଆପଣ କହିବେ? ଡାଡିଙ୍କ ଭାଷା ନେଇକି ଆପଣ କଣ କହିପାରିବେ ଏଠି? କହିକି ଯାଆନ୍ତୁ ନା। ରୋଜାଲିନ, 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 ରୋଜାଲିନ। ବର୍ତ୍ତମାନ ଏଠି ଆମେ ଯିବା, ଟିକେ ରୋଲ ଖାଇଦେବା, ତାପରେ ଯାଇ ଯୋଉ କଥା। ଚାଲ। ବର୍ତ୍ତମାନ ଆମେ ସବୁ ଆସିକି ଘରେ। ସିକନ, ମୁଁ, ମୋ ମମି। ବର୍ତ୍ତମାନ ଏପଟେ କଣ କରୁଛୁ ମମି? ମାଛ ନା ଅଣ୍ଡା? ଆମର ତ କରିବାକୁ ବାପ। ଡାଡି, ତୁମେ ଚପଲ ପିନ୍ଧିକି ରୋଷେଇ ଘରେ, ଭଗବାନ! ଡାଡି ପୁରା ଚପଲ ପିନ୍ଧିକି ରୋଷେଇ, ଅଣ୍ଡା ଛଡ଼େଇଲେଣି।
ସଇଲା।
ନା, ତୁ ପଚାରିବୁନୁ କେମିତି ଠିକ?
ଭାଗ୍ୟ।
ହଁ, ଭାଗ୍ୟ। ମୁଁ ଖାଉଥିଲି, ସିଏ କହିଲେ ମତେ ଦେ, ମୁଁ ଛଡେଇବି।
ଆଉ ତୁ ପରା ଛଡଉଛୁ, ମୁଁ ଦେଖୁଛି ଆଉ।
ହଁ, ତମେ ଛଡ଼େଇଦେଲ। ବର୍ତ୍ତମାନ ଡାଡି ଆମର ଅଣ୍ଡା ଛଡ଼େଇବାରେ ବ୍ୟସ୍ତ। ଆଉ ଏଠି ତ କରେଇ ତାତିକି ହୁତୁ ହୁତୁ। ଇଆଡ଼େ ଗ୍ୟାସଟା ବନ୍ଦ କରିଦେ ମମି। ହୁତୁ ହୁତୁ। ଆଉ ଆମର ସବୁ ଏରା ପଡ଼ିଛି, ଏଗୁଡ଼ା ସବୁ ଉଠି ହେଇଯିବ ବହୁତ ଜଲ୍ଦି। ଆଉ ମୋ ନାନୀର ପୁରା ଦେହ ସିରିୟସ୍। ଗିଳିଦେଲା, ମନା କରୁଛି ଗିଳିନା ଚାଉମିନ ରୋଲ କିରି, ଗିଳିଦେଲା ପେଟ ଯାଏ। ଏଠି ଆସିକି ଶୋଇଲା। କାହିଁ ତା ଗୋଟାକୁ ମୋଡୁଛୁ?
ତା ଗୋଡ଼ ବିନ୍ଧା।
କିଛି ନାହିଁ, ରୋଲ।
ରୋଲ।
ଷ୍ଟାଇଲ ଦେଖାନି ନାନୀ, ଉଠ। ଜର ଫର କିଛି ନାହିଁ, ଦେହଟା ଟିକେ ମଜରା ମଜରା ଲାଗୁଛି ତୋର। ଆଉ ତୁ ଯୋଉ ଚାଉମିନଟା ଗିଳିଦେଲୁନି କି, ଟମାଟୋ ସସ୍ଟା ଟିକେ ଦେହ ଖରାପ କରିଦେଲା ତୋର। ଡୁପ୍ଲିକେଟ୍ ଟମାଟୋ ସସ୍ଟା, ଟମାଟୋ ସସ୍ଟା ଯୋଉ ପଡ଼ୁନଥିଲା କି, ସେଇ ଗୋଟାକ ଟିକେ ମଜରା ମଜରା ଲାଗୁଛି ତତେ। ଆଉ ନା ଟେନସନ୍ ନେନି, ହେଲା। କାଲି କେତେବେଳେ ଡ୍ୟୁଟି? ମର୍ଣ୍ଣିଂ ନା ଇଭିନିଂ? ତୁ ଜାଣିକି ଗୋଟେ ରୋଲ୍ କରିକି ମର୍ଣ୍ଣିଂ କରିଦେଉଛ। ଆଉ ଘର କାମ କରିବାକୁ ପଡ଼ିବ ତ, ନହେଲେ ସେଦିନ ଝାଡ଼ୁ ଫାଡ଼ୁ ପ୍ରହାର କରିକି ଗୋଟେ ଛିନଛତ୍ର କଲ, ତାପରଠୁ 2-3 ଦିନ, ତାପରଠୁ ଆଉ ନାହିଁ, ଶେଷ। କ'ଣ ଆକ୍ଚୁଆଲି ମୋ ନାନୀ କ'ଣ କଲା, ଫାଷ୍ଟ 3 ଦିନ ଏମିତି ଝାଡ଼ୁ ପ୍ରହାର କଲା ଯେ ଘର ସହିତ ମୋତେ ବି ଖାଲି ଝାଡ଼ିଲା। ଆଉ ସକାଳ 9ଟାରେ ଉଠି, ଏ ଉଠିଲୁ, ଗଦି ଉଠେଇକି ଥୋଇବୁ, ଅମୁକ ଢିଙ୍କି ଗୋଟେ ଚଲେଇଲା। ଆଉ କିନ୍ତୁ ତାପରଠୁ ଆଉ ତାର କିଛି ଝାଡ଼ୁ ଫାଡ଼ୁ କିଛି ନାହିଁ। ନା ସେ କ'ଣ କହିଦେଲୁ ଅନା ନାହିଁ ଏ ବାପ।
ଏଡେ ବଡ ବେଲା ମୋ।
ବର୍ତ୍ତମାନ ଏବେ ନିଜେ ଶୋଇଛି, କହୁଛି ନା କ'ଣ ଡେଟ୍ ଜାଣି ଶୁଣି ମର୍ଣ୍ଣିଂ ଡ୍ୟୁଟି ପକେଇ ଦଉଛି, ଏଥିପାଇଁ କାମ କରିବାକୁ ପଡ଼ିବନି। ମୋ ମମି ଆଣ୍ଠେଇ ପେଟେଇ କାମ କରୁଛି, ତାର କ'ଣ ଚିନ୍ତା ଅଛି? ଚିନ୍ତା ନାହିଁ। ଆଇଲା ଖଟ ଉପରେ ଆଇଲା, ଶୋଇଲା ଶୋଇଲା, ଦୋକାନ ଟିକେ ଦୋକାନକୁ ପଳେଇଲା, ସେଠି ଚାଉମିନ ରୋଲ କିରି ପଇସା ନେଇ ଗିଳିଦେଲା 150 ଟଙ୍କାର। କେତେ ଟଙ୍କା ନେଇଥିଲୁ?
50 ଟଙ୍କା।
100 ଟଙ୍କା ନେଇକି ଯାଇଥିଲା, ଚାଉମିନ ରୋଲ ଆଣିଲା, 210 ଟଙ୍କା ଗୋଟେ ତେଲ ପକେଇଲା। ସିଏ ଯେ ଗୋଟେ ଯାଉଛି ଖୁସିରେ, ଯଦି ତେଲ ପାଇଁ ନଥାନ୍ତା ସେ ସେତିକି ବି ଯାଆନ୍ତାନି। ପଳେଇଲା ରାତି 8ଟା ବେଳକୁ, 9ଟା ବେଳକୁ ଯାଇଛି ନା, 9ଟା ବେଳକୁ ଯାଇକି ଚାଉମିନ ରୋଲ ଖାଇଲା। ମୋ ପାଇଁ ମୋ ନାଁରେ ରୋଲ ଆଣିଲା, ଫାଳେ ଖାଇଦେଲା, ଗୋଟେ ତାର ଗୋଟେ ଖୁସି ଆଉ।
ମୁଁ ଘର ଦ୍ୱାର କାମ କରିକି ଗଲି ନା।
ଯୋଉ ତ ଘର ଦ୍ୱାର କାମ।
ବାସନ ମାଜିଲି, ଘର ଦ୍ୱାର ଓଳେଇଲି, ମମି
ତୁ ଇଭିନିଂ ଡ୍ୟୁଟି ପକା, ମର୍ଣ୍ଣିଂ ଛାଡ଼େ, କାରଣ ମର୍ଣ୍ଣିଂରେ ବହୁତ କାମ ଆମର। କାରଣ ଆମର ତ ଆଉ ସର୍ଭେଣ୍ଟ ରହିପାରିବେନି, ତମକୁ ସେ କାମ ଗୁରା ଏଇନା କରିବାକୁ ପଡିବ, ପ୍ଲିଜ।
ସିକୁନୁ, ଗୋଇଠେ ଗୋଟେ ମାରିବି ପୁରା ବେହୋସ।
ତା କାଇଁ ଗୋଇଠା ଗୁରା ମାରିବୁ? ତୋର ଯଦି ଗୋଡ ଅସୁବିଧା ହଉଛି, କାନ୍ଥକୁ ଗୋଇଠା ମାରେ। ତୁ ଆଏ ସିକୁନୁ, ତୁ ଯା ଆମର ଆଉ ଷ୍ଟୋରରେ ଯାଇକି ଗୋଟେ ଉକୁଣି ବଛା ବଛି ସିଷ୍ଟମ, ସେ ଗୋଟେ ଚାମ୍ବର ନ ମାନେ କାମ ନ ସରିବାକୁ, ସେ ଗୋଟେ ଧୀରେ ଧୀରେ ହବାକୁ, ଇଏ ଯାଇକି ସେଠି ଉକୁଣି ବଛା ବଛି ହେଇକି ସେଇ ବେଡ ଉପରେ ବୋଧେ ଫୁଟେଇ ଦଉଛ।
କାହିଁକି ମୋ?
ଆଉ ଗୋଟେ ରଖିଛ ପ୍ଲେଟ।
ନାଇଁ ନାଇଁ, ତୁ ତ ରଖିଛୁ ଆଉ ଗୋଟେ ଦିନ।
କଣ ରଖି ସେଇ ବେଡରେ ଟି? ଆଁ, ତାହେଲେ ନାନୀ ଶୁଣୁ, ଗୋଟେ ଥର ଶୁଣୁ, ମୋ ମୁଣ୍ଡ ଗରମ ହେଲେ ମୁଁ କାହାର ନୁହଁ।
ତୁ କାହିଁ କଣ ତତେ ଆମେ କହୁଛୁ?
ଆଁ? କଣ?
ତତେ ଆମେ କହୁଛୁ।
କଣ ମୁଣ୍ଡ ଗରମ ହେବା ପାଇଁ ତୁ ସେ ବେଡ ଉପରେ କାହିଁ ଫୁଟଉଛୁ?
ଉକୁଣିଟା କଣ ମୁଣ୍ଡରେ ଫୁଟେଇବି?
ଗୋଟେ ଚାଷ କରିଛି, ତା ଦେହରେ ଇଫକୋ ସାର, ୟୁରିଆ, ଗୋମର, ଆଉ କଣ ପଡେ ସବୁ ଦେଇକି ଉକୁଣିକି ରଖିଛି। ଚାଉମିନ ରୋଲ ଗଲା ଗଲା ଭଟସ୍କିନା ଧରି ପକେଇଲା ରୋଲ ଫାଳେ।
ଛିଣ୍ଡେଇକି।
ଛିଣ୍ଡେଇକି। ତୁ ନାନୀ କେତେ ଟଙ୍କା ଆଜି ନେଲୁ ଜାଣିଛୁ ତ? 310 ଟଙ୍କା ନେଇଛୁ।
ପରେ ସେ ଜଡାଟା ଗୋଟେ ତେଲ ପକେଇଲା, କହିଲା କାହାଳିଟା ଧର, ପୁରା ଫୁଲ କରିଦେଲା, ଢାଳିଦେଲା ସବୁ।
କାହାଳିଟା ଧର ଫୁଲ କର, 210 ଟଙ୍କା ବି ତେଲ ପଡିନି। ତୋର ପାଖ ତେଲ ନଥିଲା?
ପକେ ଆରେ ନାଇଁ।
କଣ 200 ଟଙ୍କାରେ ଫୁଲ ହେଇଗଲା? ଆଉ?
ସେ କଣ ମୋରଟା ବଡ ଛୋଟ ଟାଙ୍କିଟା ବୋଲି ସେ ଗୋଟେ କଣ।
କଣ 5 ଲିଟରିଆ ଟାଙ୍କି ଛୋଟ କଣ?
ଆରେ ସେ ମୁହଁଟା ଛୋଟ। ସେଇ ଯୋଉ ବଡଟା ବୋଲି ସେଇଟା ତାଙ୍କର ସେ ଯୋଉ ନୋଜଲଟା ବଡ ବୋଲି ପଶୁନି ସେ ଛୋଟଟା। ସେ କାହାଳି ପୁରୀ ଗୋଟେ ଆଲ ଧା ପକିନି ଦେଇଦେଲା। ମୁଁ କହିଲି, ଆରେ ଭାଇ, ତମେ କହିଲ ଧରିବାକୁ, ମୁଁ ତ ଧରିଛି, ଆଉ ଧା ପିନ୍ଧି ଦେଇଦେଲା, ସେ ତ ପଡିଯିବ ନା।
ହଁ, ତାପରେ?
ମତେ ଶୋଧିଲା।
ତତେ କାହିଁ ଶୋଧିଲା ସିଏ?
କହିଲା, ତମେ ତ ଧରି ପାରୁନ ଆଉ।
ତୁ ମା ଭଉଣୀ କି ଶୋଧିଲୁନୁ?
ଆଉ କଣ କହିବି, ଲୋକଗୁଡା ହସିବେ।
ତୁ ବର୍ତ୍ତମାନ ଉଠୁ ଆମର ମମି, ମୁଁ କହିଲି ଭିଡିଓ କରିଦବା, ମନା କରୁ।
ମତେ ଭଉଣୀ ମମି ଏ ଭଉଣୀ ମମି।
ତୁ ରୋଲ କଣ କିଛି ହେଇନି, ରୋଲ କରୁଛୁ ଏଠି କିଛି ନାହିଁ। ମମି 315 ଟଙ୍କା ଖାଇକି ଆଇଛି।
ସବୁ ସେଠି ବସିକି।
ମମି ଶୁଣ, ମମି 310 ଟଙ୍କା ଗିଳିକି ଆଇଛି ଆଜି। 210 ଟଙ୍କା ତେଲ, 100 ଟଙ୍କା ଚାଉମିନ। କଣ ପାଇଁ 210 ଟଙ୍କା ତେଲ ଦେବି? 9ଟା ବେଳକୁ ଗଲା, 10:30।
ନାଇଁ, ତୁ କଣ?
ମମି।
ତମେ ସବୁ ଯୋଉ ଖାଇଲ ପିଇଲ, ମମି କୁଆଡେ ଗଲା?
ମମି ମୁଁ ମୋ ମଲାରା ନହେଲେ ପୁଅ କହିଲେ ମମି।
ମମି ତୋ ଦେହ ଚୁଞ୍ଚିଲ, ମୁଁ ମୋ ତୋର ରୋଲ ଫାଳ ଆଣିଥାନ୍ତି, ଶଳା ସେଥିରୁ ବି ଫାଳେ ଖାଇଦେଲା, ଯାଉକି ଧାପେଇକିନା ଧରିକି ଭାଙ୍ଗି ଦେଇଛି।
ଶୁଣୁ, 100 ଟଙ୍କା।
ମମି ଶୁଣୁ, ମତେ କହିଲା ଯାଉଛି ଖାଇବି ବୋଲି।
ମମି ତୋ ପାଇଁ ସମସ୍ତେ ଦେଖେ ସଫେଇ ହେଇଗଲେ।
ବୋଉ କଣ ଆଣିବୁ କାଲି ସକାଳେ ନିଜ
ଦେଖୁନୁ ଓଡିଆ ମାଟି।
ବର୍ତ୍ତମାନ ଗିଳି ଦେଇକି ଆସି ତୁ 310 ଟଙ୍କା ନାନୀ କୋଉ ହିସାବରେ ଖର୍ଚ୍ଚ କରୁ? ତୋର ଇନକମ୍ 3 ଟଙ୍କା ନାହିଁ, 3 ଟଙ୍କା ଇନକମ୍ ନାହିଁ, 310 ଟଙ୍କା ଖର୍ଚ୍ଚ କଲାଣୁ। ଭିଡିଓଟା କରିଦବା।
ରହିବ ଦେଖ, ମୋ ଡ୍ରେସ୍ ପଟେ ଗଲା ଏଠି ନିଆଁ ଲାଗି। ଏ ନା ମମି ଲା ଲା ଲା।
No, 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 no.
ତୋ ପାଇଁ ଆଣିନି କଣ ପାଇଁ? ମୁଁ ସେଇଥିପାଇଁ ତ କହୁଛି ଆଣିବ, ମୋ ବୋଉ ଆଗ ଖାଇବ।
ତୋ ପାଇଁ ଆଣିଦେଇଥିଲା ମତେ।
ବହୁତ ନାଡ଼ି ପକଉଥିଲୁ।
ତୋ ପାଇଁ ଶୁଣ ମମି।
ନା ବକୁ, ମୋ ଢାଇନା ବଜେଇ ମୋ ମୁଣ୍ଡ ଖରାପ ଅଛି।
ତୋ ଝିଅ ପାଇଁ ଆଜି ତୁ ରୋଲ ଟିକେ ଖାଇପାରିଲୁନି ଜାଣିଛୁ? ତୋ ପୁଅ ଫାଳେ ରଖିଥାନ୍ତା ତୋ ପାଇଁ।
ତ ଭାରି ତେଲ ବାଲାଟା।
ଡାଡି ବି ଗୋଟେ ବାନାନା ସେକ୍ ପିଇଛନ୍ତି, ତତେ କହିଛନ୍ତି? ତୋ ପାଇଁ କାଇଁ କଣ?
ତୁ ଛାଡ।
ତୋ ପାଇଁ ତୋ ଝିଅ ଚାଉମିନ ଟିକେ ଆଣିଲା ଏତିକି, ତୋ ପୁଅ ରଖୁଥିଲା ତାକୁ ବି ଖାଇଗଲା।
ବଗୁଇନା ବଗୁଇନା ମୁହଁ ଦେଖି।
310 ଟଙ୍କା ଆଜି ଖାଇଛି। ମୋ ମମି ଭଳିଆ କିଏ? ମମି ପାଇଁ କାଲି ଆସିବ। ମମିର କାଲି ରୋଲ।
କାଲି ଗୁରୁବାର।
ନା ନା, ଗୁରୁବାର ହେଲେ ବି ଆଣିକି ଫ୍ରିଜରେ ରଖିଦେବି, କାହିଁକି ମୋର ମନେ ପଡୁନି।
କରୁଛି ସବୁ ଥୋଇ ଦେଇକି ଆଇଛି ମୁଁ ତଳେ।
ଶୁଣୁ, ମନେ ପଡୁନି, ଗୁରୁବାର ହେଲେ ବି ମୁଁ କାଲି ନେଇ ଆସିବି, ପରଦିନକୁ ତୁ ଖାଇବୁ ହେଲା ସକାଳୁ ସକାଳୁ। ତ ମୁହଁକୁ ଲାଜ ଅଛି, ମୋ ବାପା ରୋଷେଇ କରିବେ, ତୁ ବସିକି ଟିକେ ଅଣ୍ଡା ଝୋଳ ଭାତ ଖାଇବୁ।
ଡାଡି କରିଛନ୍ତି।
ପଚାରିଲୁ, ଅଣ୍ଡା ଡାଡି ଭାଜିଲେ, ଛଡ଼େଇଲେ, ମମି ଖାଲି ଘାଣ୍ଟିଲା, ମମି ତ ଉଠି ପାରୁନି। ତୋ ମୁହଁକୁ ଟିକେ ଲାଜ ଅଛି? ଏ ତୋ ମୁହଁକୁ ଲାଜ ଅଛି?
ତୋ ମୁହଁ ଲାଜ ଅଛି?
ମୋ ମୁହଁକୁ ବହୁତ ଲାଜ ବୋଲି ମୁଁ ଉଠୁନି, ମୁଁ ଘରୁ ଉଠୁନି।
ହଁ ବା।
ତାହେଲେ ଏତେ ଲାଜ ମୋ ମୁହଁକୁ। ମମି ଇନାନି ଆସିକି କାମ କରିଛି।
ଆସିକି ବାସନ ମାଜି ଦେଇଥିଲି ଯୋଉ।
ବାସନ ମାଜି ଦେଇ ଗଲା ଦୋକାନକୁ 310 ଆଣିବାକୁ।
ଘର ଓଳେଇ ଦେଇକି ବାସନ ମାଜି ଦେଇକି।
ତାପରେ ଆସି ଶୋଇଲା ଏଠି, ଅଣ୍ଡା ଝୋଲକେ ଭାତ ଖାଇଲାଣି ଆଉ।
ଆମ୍ବ ଝୋଳ ଭାତ।
ଆମ୍ବୁଲ ଝୋଲ ଭାତ ଆଉ ମିକ୍ସଚର।
ଦେ, କାଇଁ ମିକ୍ସଚର ଦଉଛୁ?
ଏଇଠି ମିକ୍ସଚର କିଣିଥିଲୁ ତୁ?
ଆଉ କିଏ କିଣିଥିଲା?
ଏଟା ମୁଁ କିଣି।
କଣ ଜାଣିଛ ନା, ଡାଡି ଖାଲି ଇନାନିକି ଦୋକାନ ଦେଖିଲା ମାନେ ଖାଲି ଡାଡି ଦେହ ମୁଣ୍ଡ କଣ ହେଇଯାଉଛି। ଆଉ ଇଏ ସେମିତି ହଉଛି, ଦୋକାନ ଯାଇକି ଉକୁଣି ମାରୁଛି ଡକ୍ଟର ଚାମ୍ବର ଭିତରେ ବସିକି। ସିକୁନୁ ଡାକି ନେଇ ଯାଉଛି। ମମି, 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 ସେଇଟା ତାଙ୍କର ମୁଣ୍ଡ ନୁହଁ, ସେଇଟା ହଉଛି ଚାଷ ଜମି। ନବୀନ ସାର୍ଙ୍କୁ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରି ଗୋଟେ ଆପ୍ଲିକେସନ ଲେଖିବି, ଗୋଟେ ଉକୁଣି ଯୋଜନା କରାଯାଉ ଗାଁ ଗାଁରେ, କାର୍ଯ୍ୟକାରୀ କରାଯିବ ଉକୁଣି ଯୋଜନା।
ମୁଁ ଆଜି ତାକୁ କୁଣ୍ଡେଇ ଦେଲି ଏଡି
ସିକୁନୁ, ଜୀବନ ବଞ୍ଚେଇଛ। ହଁ, କାଲି ସକାଳୁ ନଣ୍ଡା ହବୁ, ଟ୍ରିମର ମାରିଦେବି ଦି ଜଣ ମୁଣ୍ଡରେ ପୁରା। ସକାଳୁ ଗୋଟେ ଚଇନ ଚିକଣ ହେଇକି ତେଲ ଟିକେ ମାରିଦେଇଥିବି ନଣ୍ଡା କରିକି।
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ଜୟ ଅଣ୍ଡା ସରସର।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।